Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ଯେଉଁ ଦ୍ୱିତୀୟ ପାଠରେ ଥିବା କିଛି 30ଟି MCQ ଗୁଡ଼ାକୁ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ମୋର TBW question ସରିଲା ପରେ ଆସିବ ସୌରଭ, ଆକ୍ଚୁଆଲି ଏଇଟା 10th class ପାଇଁ ବୋଲି, ଆଣ୍ଡ ତାପରେ ଆସିବ ମୋର ଅସ୍ତାର ଅଲ୍ କୋଶ୍ଚିନ୍ ଗୁଡ଼ାକ, ଯେତିକି MCQ question ଅଛି, ଯେଉଁଟା ଡ୍ୟାସ୍ ଫିଲ୍ଅପ୍ ଅଛି, ଯେତିକି ବି ୱାନ୍ ମାର୍କ ରିଲେଟେଡ଼୍ ଯେତିକି କୋଶ୍ଚିନ୍ ଯାକ ଅଛି, ସର୍ଟ ହଉ ଲଙ୍ଗ୍ ହଉ, ଯେତିକି କିଛି ଅଛି ସବୁ ଯାକ ମୁଁ ଅପଲୋଡ଼ କରିବି ଗୋଟେ ପରେ ଗୋଟେ, ଖାଲି ସରୁ। ଠିକ୍ ଅଛି? TBW ସରିଲେ ଅସ୍ତାର ଆସିବ, ଦେନ୍ ସୌରଭରେ ଆସିବ। ତ ସବୁ କୋଶ୍ଚିନ୍କୁ ପାଇବା ପାଇଁ ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଖାଲି ଅନ୍ କରିକି ଭିଡ଼ିଓଜର ନୋଟିଫିକେସନ୍ ଖାଲି ୱେଟ୍ କରନ୍ତୁ, ବାସ୍। ଠିକ୍ ଅଛି? ତ କାହିଁକି ନା ଆପଣ ତ ଜାଣିଛନ୍ତି ଯେ TBW, ଓସ୍ତା, ତାପରେ ଆସିବ ସୌରଭ, ଏ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ବା ତିନିଟି ଟେଷ୍ଟ ପେପର ଭ୍ୟାଲୁ ଆପଣ 10th ପାଇଁ କେତେ ଯେ ମୂଲ୍ୟବାନ, ସେଇଟା ଆପଣ ଜାଣିଛନ୍ତି। ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। 30ଟି କୋଶ୍ଚିନ୍ ବେଶୀ ନାହିଁ, ଏଇଟା ସବୁ 76ଟା ଅଛି। ଦେନ୍ ଆମେ ତିନି ତିନିଟା ପାର୍ଟ ଭିଡ଼ିଓରେ ଆମେ ଏକୁ ସାରିଦେବା ଏ ଅଧ୍ୟାୟକୁ। ଠିକ୍ ଅଛି? ଦ୍ୱିତୀୟ ପାଠକୁ। ତ ଚାରିଟା କୋଶ୍ଚିନ୍ ଭିତରେ ମୁଁ ଚାରିଟାକୁ ପଢ଼ିବାର ନାହିଁ, ତ ଗୋଟେ ଯେଉଁଟା ରାଇଟ୍ ଅଛି ମୁଁ ତାକୁ ଖାଲି ପଢ଼ିବି, ଦେନ୍ ଠିକ୍ କରିକି ନେକ୍ସଟ କୋଶ୍ଚିନ୍କୁ ମୁଁ ଜମ୍ପ କରିକି ପଳାଇବି। ଠିକ୍ ଅଛି? ତ ବେଶୀ ସମୟ ଆପଣଙ୍କର ମୁଁ ନେବି ନାହିଁ। ତ ଚାଲନ୍ତୁ 30ଟି କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ'ଣ କହୁଛି ଆମର? ଭୂସମ୍ବଳ, ରାଇଟ୍। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ? ଭାରତରେ ଯେତିକି ବି ଭୂମି ଅଛି, ତ ଟୋଟାଲ ଭୂମି, ତ ସେ ଭିତରୁ କେତେ ପରସେଣ୍ଟ ଅରଣ୍ୟରେ ଭୂମି ଗୁଡ଼ାକ ରହିଛି? କେତେ ପରସେଣ୍ଟ ନା ମ୍ୟାକ୍ସିମମ୍ 22.5% ଶତକଡ଼ା। ଠିକ୍ ଅଛି? ଏତିକି ପରସେଣ୍ଟ ଅଛି। ଆଉ ଜାତୀୟ ଅରଣ୍ୟ ନୀତି, ନେକ୍ସଟ କ୍ୱେଶ୍ଚିନ୍। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଇଟା ହେଉଛି ଆମର 33 ଭାଗ। ଏଇଟା ଭୁଲି ହେବନି, କାହିଁକିନା ଆମେ ବହୁତ ଜିକେ କ୍ୱେଶ୍ଚିନ୍ ଗୁଡ଼ାକରେ ଏଗୁଡ଼ାକ ପାଇଛୁ। ଆଉ ଗୋଟେ ବେସିକାଲି କଥା କ'ଣ ନା ଆମର ଯେତିକି ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କ'ଣ ନା ଜିକେରେ ବହୁ ବାର ପାଉଛେ। ଯଦି ଆପଣ ଏବେ 10th ପଢ଼ୁଛନ୍ତି, ନୋ ଡାଉଟ୍, କି ବା +2 ପଢ଼ୁଛନ୍ତି, +3 ବି ପଢ଼ୁଛନ୍ତି, ଦେନ୍ ୟା ପରେ ଯଦି ଆପଣ କୌଣସି ଷ୍ଟେଟ୍ ଜବ୍ ଗୁଡ଼ାକ ଆପଣ ଆପ୍ଲାଏ କରୁଛନ୍ତି, ଟ୍ରାଏ କରୁଛନ୍ତି, ଦେନ୍ ଏଗୁଡ଼ାକକୁ ତ ଆପଣ ଅନ୍ଧ ଭଳିଆ ପଢ଼ିବା କଥା। ଠିକ୍ ଅଛି? ତ ଭୂଗୋଳ, ଇତିହାସ ଗୁଡ଼ାକ, କାହିଁକିନା ବାରମ୍ବାର କ୍ୱେଶ୍ଚିନ୍ ଗୁଡ଼ାକ ପାଇବେ ଆପଣ ଜିକେ ସେକ୍ସନରେ। ଠିକ୍ ଅଛି? ତ ଆମେ ଯଦି ସିକ୍ସଥର, ସେଭେନ୍ଥର, ଏଇଥର, ନାଇନ୍ଥର ହିଷ୍ଟ୍ରି, ଭୂଗୋଳ है ନା, ମାନେ ହିଷ୍ଟ୍ରି ଜୋଗ୍ରାଫି ଆପଣ ପଢ଼ି ପଢ଼ି ଯାଇଥିବେ 10th ପର୍ଯ୍ୟନ୍ତ, ଦେନ୍ ଆପଣଙ୍କୁ କୌଣସି ଜିକେ ବହି ୟା କୌଣସି କମ୍ପିଟେଟିଭ୍ ବହି ଗୁଡ଼ାକ କିଣିବା ଆବଶ୍ୟକ ନାହିଁ। ଠିକ୍ ଅଛି? ତ ଚାଲନ୍ତୁ, ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଡ୍ୟାସ୍ ବିଭିନ୍ନ ସମ୍ବଳର ଗନ୍ତାଘର। ଚାରିଟା ଅପସନ୍ ଯେଉଁ ଦେଇଛି, ଏଇଟା ଆକ୍ଚୁଆଲି ଏ ଭିତରୁ କେଉଁଠି ଅଧିକ କ'ଣ ନା ସମ୍ବଳ ରହିଥାନ୍ତି? କେଉଁଠି ନା ମାଳଭୂମିରେ। ଠିକ୍ ଅଛି? ତ 4 ନମ୍ବର କ'ଣ କହୁଛି ନା ଡ୍ୟାସ୍ ଭୂମି ଖଣି, କେନାଲ, ଯାତାୟାତ ପଥ ଏବଂ ଜନବସତି ପାଇଁ ବ୍ୟବହାର କରାଯାଏ। କେଉଁ ଭୂମି ନା କୃଷି ଅଲଭ୍ୟ ଭୂମି। ଏଇଟା ଯେଉଁ ଭୂମିଟା କୃଷି ପାଇଁ ଯୋଗ୍ୟ ନୁହେଁ, ସେଗୁଡ଼ାକୁ ଆମେ କ'ଣ ନା କେନାଲ ପାଇଁ, ଭୂମି ପାଇଁ, ଖଣି ପାଇଁ ଆଉ ଯାତାୟାତ ପାଇଁ, ଯିବା ଆସିବା ପାଇଁ ରାସ୍ତାକୁ ୟୁଜ୍ କରୁ। ଠିକ୍ ଅଛି? ରାସ୍ତା ପାଇଁ ଜମିକୁ ୟୁଜ୍ କରୁ ଆକ୍ଚୁଆଲି। ଠିକ୍ ଅଛି? 5 ନମ୍ବର, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିକୁ ଆମେ ଡ୍ୟାସ୍ ଆବଶ୍ୟକତା କୁହାଯାଏ। ଏଇଟା ହେଉଛି ଆମର ମୌଳିକ ପ୍ରାଇମେରୀ ନିଡ୍ ଏଗୁଡ଼ାକ। ଆମକୁ ପ୍ରଥମେ ଖାଦ୍ୟ ଦରକାର, ପରେ ବସ୍ତ୍ର, ବାସଗୃହ, ଏ ତିନି ତିନିଟି ମଣିଷ ଜୀବନ ପାଇଁ ବହୁତ ଆଗରେ ଦରକାର। ଠିକ୍ ଅଛି? ପରେ ଗାଡ଼ି ଗୁଡ଼ା ଦରକାର। ଦେନ୍ ଯିବା ଯଦି ଆମେ 6 ନମ୍ବରକୁ, ଉଚ୍ଚାବଚ ଦୃଷ୍ଟିରୁ ବା ଏମିତି ହାଇଟ୍ ଗାତ ଏମିତି ଉଚ୍ଚ ବା କ'ଣ କହୁଛନ୍ତି, ଉଚ୍ଚା ନିଚା ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? ତିନି ଭାଗରେ। 7 ନମ୍ବର, ହିମାଳୟର ଡ୍ୟାସ୍ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। କୋଉଟା? ଏଇଟା ଆମର ତରାଇ ଅଞ୍ଚଳ ଗୁଡ଼ାକ। ଠିକ୍ ଅଛି? ଭାରତର ସମୁଦାୟ ଭୂଭାଗର ଶତକଡ଼ା ମାନେ ଭୂଭାଗର ପ୍ରାୟ ଡ୍ୟାସ୍ ମାନେ ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଏ। ଭାରତର କେତେ ପରସେଣ୍ଟ ଜାଗାରେ ଚାଷ କାର୍ଯ୍ୟ ହେଉଛି ନା ମ୍ୟାକ୍ସିମମ୍ ଆମର 55% ଭୂମିରେ। ଠିକ୍ ଅଛି? 9 ନମ୍ବର ହେଉଛି ଆମର କ'ଣ ନା ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଇ ନଥିବା ଭୂମିକୁ ଆମେ କେଉଁ ଭୂମି କହୁଛେ? ଏଇଟା ଚଳନ୍ତି ପତିତ ଭୂମି, ଚଳନ୍ତି ଚାଲୁଛି, ବଟ୍ ଏ ଜଷ୍ଟ କ'ଣ ପାଇଁ ଗୋଟେ ଚାଷ କରାଯାଇ ନାହିଁ ଆଉ, ହଁ କି ନାହିଁ? ସେଥିପାଇଁ, ନହେଲେ କରାହେଇଥାନ୍ତା। ତ ନେକ୍ସଟ, ଭାରତରେ ଶତକଡ଼ା ଡ୍ୟାସ୍ ଭାଗ ଭୂମି ଚାରଣ ଓ ଗୋଚର ଭୂମି ପାଇଁ ବ୍ୟବହୃତ ହୁଏ। କେତେ ପରସେଣ୍ଟ ନା ମ୍ୟାକ୍ସିମମ୍ ବେଶୀ ନାହିଁ, 4% ଭୂମି ଗୁଡ଼ାକ। ଠିକ୍ ଅଛି। 11 ନମ୍ବର, ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମିର ପରିମାଣ ଡ୍ୟାସ୍ ନିୟୁତ ହେକ୍ଟର। କେତେ ନା କେତେ ନିୟୁତ ହେକ୍ଟର? ଆମର 120 ପରେ ଯିବ, 130, 130 ନିୟୁତ ହେକ୍ଟର। ଅପସନ୍ ସି ହେଲା ୟାର ରାଇଟ୍ ଆନ୍ସର୍। ତ 12 ନମ୍ବର ଦେଖନ୍ତୁ, ରୁଷିଆରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଡ୍ୟାସ୍ ହେକ୍ଟର ବ୍ୟବହାର ଉପଯୋଗୀ ଭୂମି ରହିଛି। ଲୋକ ସଂଖ୍ୟା କମ୍, ହଁ କି ନାହିଁ? ତ କେତେ ପରସେଣ୍ଟ ରହିଛି ନା ମ୍ୟାକ୍ସିମମ୍ 8.43, 8.43% କ'ଣ ହେଇଛି ନା ଜମି କହୁଛି ଭୂମି କ'ଣ ହେଉଛି ନା ଆମର ବ୍ୟବହାର ଉପଯୋଗୀ ହେଇକି ରହିଛି। ଠିକ୍ ଅଛି। ଦେନ୍ ଯିବା ଯଦି ଆମର 13 ନମ୍ବର ପାଇଁ, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ଭୂମିରୁ ମିଳିଥାଏ। କ'ଣ କହୁଛି ନା ମ୍ୟାକ୍ସିମମ୍ ଆମର ଆବଶ୍ୟକତା ପ୍ରାୟ 95% ଆମେ ଭୂମିରୁ ହିଁ ପାଉ। ଯେତିକି ଆମକୁ ଆବଶ୍ୟକ ସବୁ ଭୂମିରେ ମିଳେ କହିଲେ ଚଳେ। ଠିକ୍ ଅଛି। 14 ନମ୍ବର ଯିବା, ମନୁଷ୍ୟର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକାରୀ କରାଯାଇ ବିଭିନ୍ନ ଆବଶ୍ୟକତା ପୂରଣ ନିମନ୍ତେ ଭୂମିର ବ୍ୟବହାର କରାଯାଉଥିବାରୁ ଭୂମିକୁ ଡ୍ୟାସ୍ ବିବେଚନା କରାଯାଏ। ଭୂମିକୁ କ'ଣ ଭୂ ସମ୍ବଳ ବୋଲି କହୁଛି, କାହିଁକିନା ମଣିଷ ସମାଜ ମାନେ କ'ଣ ମଣିଷ ଲାଇଫରେ ଏତେ ମାତ୍ରାରେ ଆସେ ଯେ ଭୂମି ବିନା ମଣିଷ ବା କ'ଣ କରିପାରିବ? ତ ସେକୁ ମଧ୍ୟ ଏକ ସମ୍ବଳ କୁହାଯାଉଛି ଆଉ ତାକୁ ଭୂ ସମ୍ବଳ ବୋଲି କୁହାଯାଉଛି। ଠିକ୍ ଅଛି। 15 ନମ୍ବର, ଅରଣ୍ୟ କୃଷି ଅଣକୃଷି ନିମନ୍ତେ ଭୂମିର ବ୍ୟବହାରକୁ ଡ୍ୟାସ୍ କୁହାଯାଏ। ୟାକୁ ଭୂ ବ୍ୟବହାର କୁହାଯାଏ। ଯତ ଠିକ୍ ଅଛି, ଆଉ ଅଧିକ କହିବିନି ମୁଁ। 1 ବର୍ଷ କିମ୍ବା 5 ବର୍ଷ ପାଇଁ ଅବ୍ୟବହୃତ ଜମିକୁ, ଯଦି 5 ବର୍ଷ, 1ରୁ 5 ବର୍ଷ ଗୋଟେ ଜମିକୁ ବ୍ୟବହାର କରାଯାଇ ନାହିଁ, ତ ତାକୁ ଆମେ କ'ଣ କହିବା? କେତେ ନମ୍ବର? 16 ନମ୍ବର। ୟାକୁ ଆମେ ଅନାବାଦୀ ଭୂମି କହିବା। ଯଦି 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଚାଷ ଭୂମିରେ ଚାଷ କରାଯାଇନି, ତ ସେ ଅନାବାଦୀ ଜାଗା ଲିଷ୍ଟରେ ଯିବ ସିଏ। ଠିକ୍ ଅଛି। ଅନାବାଦୀ ଅର୍ଥ କ'ଣ ନା ଏ ଭୂମି କାହା ନାଁରେ ନାହିଁ ବା କାହାର ମାଲିକାନାରେ ନାହିଁ, ସେ ଏମିତି ବୁଝାଯିବ। 17 ନମ୍ବର କ'ଣ? ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ ଆମେ କ'ଣ କହୁଛେ? ଦୀର୍ଘ 5 ବର୍ଷ ଧରି, ଆଚ୍ଛା, ତାକୁ ଆମେ କ'ଣ କହୁଛେ? କୃଷି ଯୋଗ୍ୟ କିନ୍ତୁ ପତିତ ଭୂମି। ପତିତ ବୋଲେ କ'ଣ? ଛଡ଼ା ହେଇଛି। ହେଲା। 18 ନମ୍ବର ଯିବା, ପରିସ୍ଥିତିକ ସନ୍ତୁଳନ ରକ୍ଷା ପାଇଁ ଅରଣ୍ୟ ସଂରକ୍ଷଣ ନିମନ୍ତେ ଆମ ଦେଶରେ ପ୍ରଣୀତ ବା ପ୍ରାଣିତ, ଆକ୍ଚୁଆଲି ଏଟା ପ୍ରାଣିତ ନୀତିକୁ ଡ୍ୟାସ୍ କୁହାଯାଏ। କ'ଣ କହୁଛି ନା ତାକୁ ଜାତୀୟ ଅରଣ୍ୟ ନୀତି ବୋଲି କୁହାଯାଏ। ଠିକ୍ ଅଛି। ଅପସନ୍ ଥିଲା ସି। 18। 19 ନମ୍ବର, ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ବା ପୋଡ଼ି ଓଡ଼ିଶାରେ କରାଯାଉଥିବା ଚାଷକୁ ଆମେ କ'ଣ କହୁଛେ ନା ସ୍ଥାନାନ୍ତରିତ କୃଷି କହୁଛେ, ନା ପୋଡ଼ୁ ଚାଷ ମଧ୍ୟ କୁହାଯାଉଛି, ନାଇଁ କି? ଏଠି କୃଷି ପଚାରିଛି ବୋଲେ କି ଚାଷ ହେଇଥିଲେ ପୋଡ଼ୁ ଚାଷ ବୋଲି କହିଦେଇଥାନ୍ତ। ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ ଡ୍ୟାସ୍ କୁହାଯାଏ। ୟାକୁ ସାମାଜିକ ବନୀକରଣ ବୋଲି କୁହାଯାଏ। ଠିକ୍ ଅଛି। 26କୁ ଯିବା, ସରି, 21। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ଡ୍ୟାସ୍କୁ ବିଚାର କରାଯାଏ। କାହାକୁ ନା ଭୂମିକୁ। ଠିକ୍ ଅଛି। ମଣିଷ ଯାହା ବି କରିବ ସେ ଭୂମି ଉପରେ ହିଁ କରିବ। 22 ନମ୍ବର କ'ଣ କହୁଛି? ଭାରତର ମୂଳ ଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କ'ଣ ନା ଭାରତର ଦକ୍ଷିଣତମ ଯେଉଁଟା ଲାଷ୍ଟ ପଏଣ୍ଟ କେଉଁଟା ନା କ'ଣ ଆମର ନା କନ୍ୟାକୁମାରୀ। କନ୍ୟାକୁମାରୀ ଇନ୍ଦିରା ପଏଣ୍ଟ ବି ଅଛି, କିନ୍ତୁ କନ୍ୟାକୁମାରୀକୁ କ'ଣ ଭାରତର ସବୁଠୁ, ଏଇଟା ଦେଖନ୍ତୁ ଆମର କ'ଣ ଆସିବ, ଭାରତ ଏମିତି ଆଇବ କି ନାହିଁ? ସରି, ବହୁତ ବଡ଼ ଭାରତ ହେଇଗଲା, ଭୁଲ ଭାଲ ଭାରତ ହେଇଗଲା। ତ ଏମିତି ଅଛି। ତ ଏଇଠି ଅଛି ଆମର କ'ଣ ନା କନ୍ୟାକୁମାରୀ, ତାପରେ ପଡ଼ିବ ଆମର ଶ୍ରୀଲଙ୍କା। ଠିକ୍ ଅଛି। ତ ଏଇଠି ଆମର କନ୍ୟାକୁମାରୀ ଅଛି। 23 ନମ୍ବରକୁ ଯିବା। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି କ'ଣ? ସମୁଦାୟ ଭାରତର ଦକ୍ଷିଣତମ, ଏଇଟା ହେଉଛି ପୋର୍ଟ ବ୍ଲେୟାର, ସରି, ଇନ୍ଦିରା ପଏଣ୍ଟ। ଏଇଟା ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। 24, ଭାରତର ଉତ୍ତରସ୍ଥ ସୀମା ଡ୍ୟାସ୍ ନିର୍ଦ୍ଧାରଣ କରେ। ଭାରତର ଉତ୍ତରସ୍ଥ ସୀମା କି ଆମର ହିମାଳୟ। କୁଆଡ଼େ ଗଲା ରେ ହିମାଳୟ? ହିମାଳୟ ନାହିଁ ରେ, ଇନ୍ଦିରା କଲ୍ ଗିଲଗଟ। ହଁ, ଏଇଟା ଅପସନ୍ ବି ହେଲା ୟାର ରାଇଟ୍ ଆନ୍ସର୍, ଅପସନ୍ ବି ଗିଲଗଟ। 25 ନମ୍ବର ଦେଖନ୍ତୁ, ଭାରତର ଡ୍ୟାସ୍ ଭାଗରେ ଆରବ ସାଗର ଏବଂ ପାକିସ୍ତାନ ଅଛି। ଆର ପୂର୍ବ, ପଶ୍ଚିମ, ଉତ୍ତର, ପଶ୍ଚିମ ଉତ୍ତର ହେବ। ଠିକ୍ ଅଛି। ତ ପଶ୍ଚିମ ଦିଗରେ ପାକିସ୍ତାନ ଅଛି ଆଉ ଆରବ ସାଗର ଅଛି। ଜାଣିଛନ୍ତି ନା ନାଇଁ ଯେ ଏଇଟା ପାକିସ୍ତାନ, ସରି, ଭାରତ ଆଇଲା। ତ ଏଇଟା ଆମର କ'ଣ ନା ପୂର୍ବ, ଇଷ୍ଟ ବୋଲି କହିବା, ୟାକୁ ଆମେ ପଶ୍ଚିମ ବୋଲି, ୱେଷ୍ଟ ବୋଲି କହିବା। ତ ଏଇଟା ଆମର କ'ଣ ଅଛି? ଏଇଟା ପାକିସ୍ତାନ ଅଛି ଆଉ ଏଇଟା ଆମର କ'ଣ ନା ଆରବିଆନ୍ ସି ଅଛି। ଠିକ୍ ଅଛି, ଆରବିଆନ୍ ସି। ଏଇଟା ବେ ଅଫ୍ ବେଙ୍ଗାଲ ଅଛି, ହଁ କି? ତାପରେ ଏଇଟା ଇଣ୍ଡିଆନ୍ ଓସିଆନ୍ ଅଛି, ରାଇଟ୍, ଦକ୍ଷିଣ ସାଗର। ତାପରେ ଯଦି ଯିବା ଆମର କୁଆଡ଼େ ଗଲା, 26କୁ ଯିବା। ଚଳନ୍ତି କୃଷି ଓ କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉ ନଥିବାକୁ ଆମେ କ'ଣ କହୁଛେ? ତାକୁ ଆମେ କ'ଣ କହୁଛେ? ଚଳନ୍ତି ଭୂମିକୁ କହୁଛେ। ଠିକ୍ ଅଛି। 27 ନମ୍ବର କ'ଣ ନା ଭାରତର ସମୁଦାୟ ଆୟତନର ଶତକଡ଼ା 30 ଭାଗ ଡ୍ୟାସ୍ ଭୂମି। ଶତକଡ଼ା ମାନେ କେତେ ଭାଗ ଭୂମି ଅଟେ ସେ କହୁଛି। କେତେ ଭାଗ, ସରି, 30 ଭାଗ କି ଭୂମି ଅଛି ଆମର? ପାର୍ବତ୍ୟ ଭୂମି ଅଛି। ଠିକ୍ ଅଛି। ଦେଖନ୍ତୁ, ଆମ 30ଟା କ୍ୱେଶ୍ଚିନ୍ ଯିବା, ବେଶୀ ଯିବା ନାହିଁ। 28କୁ ଯିବା। ଦେଖନ୍ତୁ କ'ଣ କହୁଛି ନା ଅରଣ୍ୟ ପ୍ରାୟତଃ ଡ୍ୟାସ୍ ଠାରେ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। କେଉଁଠି ନା ଆମର ଏଇଠି ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଆଉ ବିହାରରେ। ଠିକ୍ ଅଛି। କ'ଣ ନା ଟୋଟାଲ ଅରଣ୍ୟ ନାହିଁ କହିଲେ ଚଳେ। 29, ଭାରତର ଡ୍ୟାସ୍ ଠାରେ ସର୍ବାଧିକ ଚାରଣ ଭୂମି ରହିଛି। କେଉଁଠି ଅଧିକା ରହିଛି ନା ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଅଧିକ ଭୂମି ରହିଛି। ଠିକ୍ ଅଛି। ତାପରେ କ'ଣ ଯିବା ନା ଆମର 30, ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍ ଯେ ଅନାବାଦୀ ଭୂମି ନଥିବା ରାଜ୍ୟ କେଉଁଟା? ଏଇଟା ହେଉଛି ଆମର ବିହାର। ବିହାର ନାହିଁ, ବିହାର ନାହିଁ, ମେଘାଳୟ ବୋଧେ। ମେଘାଳୟ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। 30 ନମ୍ବର ମେଘାଳୟ ହେଲା ୟାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। Thank you, thank you so much.